ତୁମକୁ ଦେଖି ମୋ ଆଖି ରହିଲା ଲାଖି। ହରେ କୃଷ୍ଣ ହରେ ହରେ।
ଓଡ଼ିଶା ଶିଳ୍ପଦ୍ୟୋଗୀ ସମ୍ମାନ 2024 ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନଠାରେ ସକାଳ ସାଥୀ ଦୈନିକ ଓଡ଼ିଆ ଖବରକାଗଜ ପକ୍ଷରୁ ଓଡ଼ିଶା ଶିଳ୍ପଦ୍ୟୋଗୀ ସମ୍ମାନ 2024 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପ୍ରଥମ ଅଧିବେଶନରେ ଶ୍ରେଷ୍ଠ କବିତା, ଗଳ୍ପ, ଉପନ୍ୟାସ ସମାରୋହରେ ଅଧ୍ୟାପିକା ପ୍ରିୟମ୍ବଦା ଦାସ, ଓସେନ୍ ପବ୍ଲିକ୍ ସ୍କୁଲର ପ୍ରତିଷ୍ଠାତା ଶୁଭ୍ରାଞ୍ଜଳି ମଲ୍ଲିକ, ସକାଳ ସାଥୀର ସହଯୋଗୀ ସମ୍ପାଦକ ସୋମନାଥ ମହାନ୍ତି, ଡକ୍ଟର ଶେଖ ଫଜଲ ଆଲି ପ୍ରମୁଖ ଅତିଥି ଭାବେ ଯୋଗଦେଇ କବିତା ଉତ୍ସବକୁ ପରିଚାଳନା କରିଥିଲେ।
ପୂଜା ଥାଳି ଧରି ବସିଛି ପୂଜାରୀ, ଅର୍ଘ୍ୟ ବାଢ଼ି ବାର ପାଇଁ ପ୍ରଭୁ, ଅର୍ଘ୍ୟ ବାଢ଼ିବାର ପାଇଁ। ପାରୁଛ ତ ଯାଇ ଥାପ ତବ ମୂର୍ତ୍ତି, ପୂଜାର ଅର୍ଚ୍ଚନା ପାଇଁ ପ୍ରଭୁ, ପୂଜାର ଅର୍ଚ୍ଚନା ପାଇଁ। ମେଳା ମେଳା ପକ୍ଷୀ ଉଡ଼ି ବୁଲୁଛନ୍ତି, ପ୍ରତିବନ୍ଧକ ତ ନାହିଁ ପ୍ରଭୁ, ପ୍ରତିବନ୍ଧକ ତ ନାହିଁ। କେହି କେବେ ତାଙ୍କୁ ପଚାରେ ତ ନାହିଁ, ତୁମକୁ ସେ ଚାହିଁ ଚାହିଁ ପ୍ରଭୁ, ତୁମକୁ ସେ ଚାହିଁ ଚାହିଁ। ଅସହାୟ ଏହି ଅତୃପ୍ତ ପ୍ରାଣୀଟି ନିବୁଝ କୋଠରୀଟିରେ ପ୍ରଭୁ, ନିବୁଝ କୋଠରୀଟିରେ ସମର୍ପି ଦେଇଛି ତନ ମନ ତାର ତବ ପାଦ ପ୍ରତିମାରେ ପ୍ରଭୁ, ତବ ପାଦ ପ୍ରତିମାରେ। Thank you. Jay Jagannath.
ଦ୍ୱିତୀୟ ଅଧିବେଶନରେ ରୋଟାରିଆନ୍ ଯଜ୍ଞାଶିଷ ମହାପାତ୍ର, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଉଦ୍ଘାଟକ ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳ୍ପର ବିକାଶ ଦିଗରେ ସଚେତନତାର ବାର୍ତ୍ତା ଦେବା ସହିତ ଛୋଟ ଛୋଟ ଉଦ୍ୟୋଗର ବିକାଶ ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇବା ପାଇଁ ମତ ଦେଇଥିଲେ। ଡକ୍ଟର ସତ୍ୟ ଚୌଧୁରୀ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷା ଦିଗରେ ଗୁରୁତ୍ୱ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଶରତ ଚନ୍ଦ୍ର ବେହେରା, ଏସ୍ କେ କଲିମୁଲା ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ମତ ଦେଇଥିଲେ। ଓସେନ୍ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଯୋଗେଶ୍ୱରୀ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସକାଳ ସାଥୀ ସମ୍ପାଦକ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଶିଳ୍ପୋଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 2024 ମସିହାର ଶ୍ରେଷ୍ଠ କ୍ୟାଟରିଂ, ଶ୍ରେଷ୍ଠ ରାଜଧାନୀ ଅପେରା, ଟ୍ୟାଲେଣ୍ଟ ଆଡଭର୍ଟାଇଜିଂରେ ସମ୍ମାନିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଧନ୍ୟବାଦ ଦେଇଥିଲେ। Bureau report, S News Odia.
ଦେଖନ୍ତୁ, ଆଜି ସକାଳର ସାଥୀର ଅନୁଷ୍ଠାନର ଯେଉଁ ଭାଇ ଆଜି ଅନୁଷ୍ଠାନ ଏଠି ଉଦ୍ୟୋଗୀମାନଙ୍କୁ, ଇଣ୍ଡଷ୍ଟ୍ରି ଯେଉଁମାନେ କରୁଛନ୍ତି ତାଙ୍କୁ ସବୁ ଆୱାର୍ଡ଼ ଦେଇକି ଆଗକୁ ବଢ଼େଇବାର ଯେଉଁ ସ୍ୱପ୍ନ ଆଜି ସମସ୍ତଙ୍କ ପାଖରେ କରାଇଲେ, ବହୁତ ସୁନ୍ଦର କଥା।
ଆମ ପୃଥିବୀ ଡେଭଲପ୍ କଣ୍ଟ୍ରି ଆଗଉଛି, ଆମେ କାହିଁ ନ ଆଗେଇବା? ତେଣୁ ଓଡ଼ିଶାର ସମସ୍ତେ ଘରେ ଘରେ ସ୍ମଲ୍ ଇଣ୍ଡଷ୍ଟ୍ରି କରିକି ମଧ୍ୟ ଆଗେଇବାକୁ ପଡ଼ିବ। କାରଣ ମୁଁ ନିଜେ ସ୍ମଲ୍ ଇଣ୍ଡଷ୍ଟ୍ରି ଆଗେଇ ଚଲେଇଛି। ମୁଁ କହୁଛି, ଆସନ୍ତୁ ସବୁ ଲୋକ, ଜାତି ଧର୍ମ ନିର୍ବିଶେଷ ସମସ୍ତେ କେମିତି ଆମେ ଘରେ ଘରେ ଇଣ୍ଡଷ୍ଟ୍ରି କରି ଏ ଓଡ଼ିଶା ସର୍ବଶ୍ରେଷ୍ଠ ଧନୀ ହେବ, ଏଇ ମୋର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଲୋକ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିବ, କ'ଣ ନିହାତି ମନୋଭାବ ନେଇକି ସାର୍ ଇଣ୍ଡଷ୍ଟ୍ରି ଆରମ୍ଭ କରିବ? କାହିଁକିନା ଜାଣିପାରୁନାହାନ୍ତି। ଲୋକ ଅଛନ୍ତି, ପଇସା ଅଛି, କିନ୍ତୁ ଅଲଗା ଆଡ଼େ ୱେଷ୍ଟ କରୁଛନ୍ତି, କିନ୍ତୁ ଭଲ।
ଶୁଣନ୍ତୁ, ଜାଣିନାହଁ ଯଦି ଶିଖିବାକୁ ଚେଷ୍ଟା କର, ଜାଣିନାହଁ ଯଦି ଶିଖିବାକୁ ଚେଷ୍ଟା କର। କାରଣ ଯେଉଁମାନେ କରିଛନ୍ତି ତାଙ୍କଠାରୁ ବୁଦ୍ଧି ଶିଖିଲେ ଆମେ ନିଶ୍ଚୟ ଆଗେଇ ପାରିବା। ଅତି ସହଜ। ଜାଣିଥିବା ଲୋକ ଯଦି ସିଏ କରିବ, ତାଠୁ ଯଦି ଆପଣ ଜାଣିଗଲେ ଆପଣ ହେବେ କାଲି ଇଣ୍ଡଷ୍ଟ୍ରିର ମାଷ୍ଟର। ଧନ୍ୟବାଦ।
ହଁ ସାର୍, ଆଜି ହୋଇଥିଲା ଯେଉଁ କବି ପ୍ରତିଭା ସମ୍ମାନ ସକାଳ ସାଥୀ ଓଡ଼ିଆ ଖବରକାଗଜ ତରଫରୁ, ତ ଏହା ଗୋଟେ ଆମ ପାଇଁ ଗୋଟେ ମହାର୍ଘ ଦିବସ ଥିଲା। ତ ସମସ୍ତ କବି, କବୟିତ୍ରୀ, ଗାଳ୍ପିକ, ଲେଖକମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ବାସ୍ତବିକ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ଖୁବ୍ ନିଆରା ଥିଲା। ସକାଳ ସାଥୀ ଓଡ଼ିଆ ଖବରକାଗଜ ତରଫରୁ ଯେଉଁ ହୋଇଥିବା ଏଇ ନିଆରା ପ୍ରୟାସ ପାଇଁ ଅତ୍ୟନ୍ତ ସାଧୁବାଦ ମୁଁ ଦେବି।
ଯୁବପିଢ଼ି କେମିତି କ'ଣ ଏଇ କବିତା ପ୍ରତି ଆକୃଷ୍ଟ ହେଇପାରିବେ, ଆଗକୁ ଆସିପାରିବେ?
ହଁ, ଯୁବପିଢ଼ି ଏ କବିତା ଜଗତକୁ ଆସିପାରିବେ ନିଶ୍ଚୟ, କିନ୍ତୁ ସେମାନଙ୍କୁ ପ୍ରୋତ୍ସାହନ ଦରକାର। ସେମାନଙ୍କର ଲେଖାକୁ ଆମେ ଯଦି ସମାଜ ଆଗରେ ଥୋଇପାରିବା, ତାଙ୍କର କଲମକୁ ଆମେ ଯଦି ସର୍ବସମ୍ମୁଖରେ ଥୋଇପାରିବା, ତାହେଲେ ସେମାନେ ନିଶ୍ଚୟ ପ୍ରେରଣା ପାଇପାରିବେ। ଏଥିରେ ଦ୍ୱିମତ ନାହିଁ।
ସାର୍, ଗୋଟିଏ ପଦେ କବିତା ଯେମିତି ଲୋକଙ୍କୁ ମନକୁ ଛୁଇଁବ ଆପଣଙ୍କ ମୁହଁରୁ।
ଆଚ୍ଛା, ଜୀବନଟା ଆଉ କ'ଣ କି, ଜୀବନଟା ଆଉ ଗୋଟେ କ'ଣ କି, ଗୋଟେ ବତାସ ଝଡ଼ରେ ଦୋହଲୁଥିବା ଏକ ବାୟା ଚଢ଼େଇର ବସାଟିଏ, ବାୟା ଚଢ଼େଇର ବସାଟିଏ। ଧନ୍ୟବାଦ ସାର୍।
ମାନଙ୍କୁ ଦିଆହେଲା award.
Good afternoon. Industry, any sorts of industry, they have been playing many vital roles in the development of the society as well as of the nation. They have been providing millions of job opportunity to people around the globe. Today, the Entrepreneurship Award given by Sakal Sathi Daily Newspaper is really a very mind-blowing concept. It is an encouragement to the people who are not running after government or private jobs but doing their own things in their own way. They are the very pillars of our society. ତେଣୁ ଜଣେ ଶିଳ୍ପ ଉଦ୍ୟୋଗୀ ବାସ୍ତବରେ ଏକ ପୂଜନୀୟ ବନ୍ଦନୀୟ ବ୍ୟକ୍ତିତ୍ୱ, କାରଣ ସେ ସମାଜସେବା କରୁଛି। ଯଦିଓ ସେ ଅର୍ଥ ଉପାର୍ଜନ ଶିଳ୍ପ କରି କରୁଛି, ତଥାପି ହଜାର ହଜାର ଲୋକଙ୍କୁ ସେ ଯେଉଁ ଚାକିରି ଦେଉଛି, ଯେଉଁ ସୁବିଧା ସୁଯୋଗ ଦେଉଛି, ତାଙ୍କର ପରିବାର ଭରଣ ପୋଷଣ କରିବାରେ ସାହାଯ୍ୟ କରୁଛି, ତା ପ୍ରକୃତରେ ପୂଜନୀୟ। ତେଣୁ ସେମାନଙ୍କୁ ଆଜି ସମ୍ମାନ ପ୍ରଦାନ କରାହେଉଛି, ତାହା ଏକ ଗୌରବାନ୍ୱିତ ବିଷୟ। ଧନ୍ୟବାଦ।